ଥଟ୍ଟାରେ ଥଟ୍ଟାରେ ରାଜନୀତିର ତୀର। ବିଜେପି ଏବଂ ବିଜେପି ନେତାଙ୍କ ମଧ୍ୟରେ ଥଟ୍ଟାରେ ଥଟ୍ଟାରେ ତୀର ବିନ୍ଧାବିନ୍ଧି ଅବସର ଥିଲା। ଯାଜପୁର ବ୍ୟାସନଗର ପୌରାଞ୍ଚଳରେ ଧାନ ମଣ୍ଡି ସମସ୍ୟା ଉପରେ ଚାଲିଥିବା ଆଲୋଚନା ସାମିଲ ହୋଇଥିଲେ ଜିଲ୍ଲାର ସମସ୍ତ ବିଧାୟକ ଏବଂ ଜିଲ୍ଲାର ବରିଷ୍ଠ ନେତା। ବୈଠକରେ ମଧ୍ୟ ବିଜେପିର ଯାଜପୁର ଜିଲ୍ଲା ପୂର୍ବତନ ସଭାପତି ଗୌତମ ରାୟ ଉପସ୍ଥିତ ଥିଲେ। ବୈଠକ ସରିବା ପରେ ବାହାରକୁ ଉଭୟ ବିଜେପି ଏବଂ ବିଜେଡି ନେତା ଆସିବା ପରେ ଗୌତମ ରାୟ ଏବଂ ପ୍ରମିଳା ମଲ୍ଲିକଙ୍କ ମଧ୍ୟରେ ଚାଲିଥିଲା ଥଟ୍ଟା ମଜାର ରାଜନୀତି। ଖୁବ୍ କମ୍ ଦିନ ମଧ୍ୟରେ ବାକି ଥିବା ନେତା ବିଜେଡି ଛାଡ଼ି ବିଜେପିରେ ଯୋଗଦେବେ ବୋଲି କହିଥିଲେ ଗୌତମ। ସେପଟେ ଗୌତମଙ୍କୁ ମଜାରେ ମଜାରେ କହି ଟାର୍ଗେଟ କରିଥିଲେ ପ୍ରମିଳା ମଲ୍ଲିକ। କହିଥିଲେ, ତମେ ଏମିତି ରଙ୍ଗ ମାରି ଚାଲୁଛ, କେତେଦିନ ଆଉ ରଙ୍ଗ ମାରିବ ଆମେ ଦେଖିବୁ। ଏମିତି ମନ ଦୁଃଖ ହେଲାଣି ବୋଲି ଆପଣ ମଧ୍ୟ ରଙ୍ଗ ଚେଞ୍ଜ କରିଦେଲେଣି ବୋଲି କହିଥିଲେ ପ୍ରମିଳା। ସେପଟରେ ଗୌତମ ରାୟ କହିଛନ୍ତି, ଯାଜପୁର ବିଧାୟିକା ସୁଜାତା ସାହୁ ବିଜେପି ଆଡ଼େ ମନ ବଳେଇଲେଣି, ତୁମେ ବି ଆଉ କିଛି ଦିନ ପରେ ଆମ ଦଳକୁ ପଳେଇ ଆସିବ, ଆଉ ବିଜେଡି ରହିବନି ବୋଲି କହିଥିଲେ ଗୌତମ। ସେପଟେ ପ୍ରମିଳା କହିଥିଲେ, ଏ ରଙ୍ଗମରା ରାଜନୀତି କେତେ ଦିନ, ଆଉ କିଛି ନୂଆ କର, ଦେଖ ତୁମ ବ୍ଲେଜର ରଙ୍ଗ ବି ସବୁଜ, ଆଉ କିଛି ଦିନ ପରେ ଇଏ ବି ନୀଳ ହୋଇଯିବ ବୋଲି କହିଥିଲେ ପ୍ରମିଳା।
ସବୁ ନୂଆ,
କିଛି ନୂଆ ନାହିଁ। ଯେତିକା ରଙ୍ଗ ମାରିକି ଚାଲୁଛ, କେତେ ଦିନ ରଙ୍ଗ ମାରିବ?
ବଢିଆ ଦେଖାଯାଉଛି ରଙ୍ଗ।
ଆପଣ ମନ ଦୁଃଖରେ ଏଇଟା ପିନ୍ଧିଲେ।
ଆଉ ଅଳ୍ପ ଦିନ ପରେ ଆପଣ ବି କିଛି କିନ୍ତୁ ପକେଇଲେଣି ମ୍ୟାଡାମ, ଆମର ଗେରୁଆ ପକେଇ ସାରିଲେଣି, ତାଙ୍କ ରଙ୍ଗ ବଦଳିଲେ ଆମେ ଦେଖୁଛନ୍ତି ଏବେ।
ରଙ୍ଗ ଫିକା ହେଇଗଲାଣି, ପୁଣି ଆଉ କେଇ ଦିନ ନେଳିଆ ହେଇଯିବ।
ଆଉ ଜଣେ ଦି ଜଣ ଆପଣ ଅଛନ୍ତି,
ପୁରା ନେଳିଆ ହେଇଯିବେ।
ମାନେ ଗେରୁଆର ନିଜର କିଛି ଅସ୍ତିତ୍ୱ ଅଛି ନା ଖାଲି ମାନେ ଗ୍ରୀନ?
ସବୁ ନୂଆ, ସବୁ ନୂଆ,
କିଛି ନୂଆ ନାହିଁ। କିଛି ନୂଆ ନାହିଁ। ଯେତିକା ରଙ୍ଗ ମାରିକି ଚାଲୁଛ, କେତେ ଦିନ ରଙ୍ଗ ମାରିବ?
ବଢିଆ ଦେଖାଯାଉଛି ରଙ୍ଗ।
ଆପଣ ମନ ଦୁଃଖରେ ଏଇଟା ପିନ୍ଧିଲେ।
ଆଉ ଅଳ୍ପ ଦିନ ପରେ ଆପଣ ବି କିଛି କିନ୍ତୁ ପକେଇଲେଣି ମ୍ୟାଡାମ, ଆମର ଗେରୁଆ ପକେଇ ସାରିଲେଣି, ତାଙ୍କ ରଙ୍ଗ ବଦଳିଲେ ଆମେ ଦେଖୁଛନ୍ତି ଏବେ।
ରଙ୍ଗ ଫିକା ହେଇଗଲାଣି, ପୁଣି ଆଉ କେଇ ଦିନ ନେଳିଆ ହେଇଯିବ।
ଆଉ ଜଣେ ଦି ଜଣ ଆପଣ ଅଛନ୍ତି,
ପୁରା ନେଳିଆ ହେଇଯିବେ।
ମାନେ ଗେରୁଆର ନିଜର କିଛି ଅସ୍ତିତ୍ୱ ଅଛି।